ଆପାର୍ଟମେଣ୍ଟ ଲୁଟେରାଙ୍କୁ କମିଶନରେଟ ପୋଲିସର ଆରପାର ଚ୍ୟାଲେଞ୍ଜ। ରାଜଧାନୀରେ ଗଠନ ହେଲା ଆଣ୍ଟି ବର୍ଗଲାରୀ ସ୍କ୍ୱାଡ। 150 ବଛା ବଛା ପୋଲିସକୁ ନେଇ ଗଠନ ହୋଇଛି ଟିମ୍। ଏହି ସିସିଟିଭି ଯେତିକି ଭୟଙ୍କର ଥିଲା, ସେତିକି ହୃଦୟ ବିଦାରକ। କେତେବେଳେ ଲୁଟେରା ରାତି ଅଧରେ ମୁହଁରେ ମୁଖା ବାନ୍ଧି ତାଲା କାଟି ଘରେ ପଶୁଥିଲେ ତ ଆଉ କେତେବେଳେ ବାହାଘର ପାଇଁ ଥିବା ସମସ୍ତ ଜମାପୁଞ୍ଜି ଲୁଟି ଛୁ ମାରୁଥିଲେ। ଏଭଳି ଲୁଟେରାଙ୍କୁ କଡ଼ା ଜବାବ ଦେବା ପାଇଁ ଗଠନ ହୋଇଛି ଆଣ୍ଟି ବର୍ଗଲାରୀ ସ୍କ୍ୱାଡ। 150 ଛାମୁଆ ପୋଲିସ କର୍ମଚାରୀ ରାତି ତମାମ ଚେକିଂ, ବ୍ଲକିଂ ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛନ୍ତି। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ଗଠନ ହୋଇଥିବା ଟିମ୍ରେ କିଛି ବନ୍ଧୁକଧାରୀ ଅଫିସର ମଧ୍ୟ ରହିଛନ୍ତି। ରାଜଧାନୀ ଉପକଣ୍ଠରେ ପଇଁତରା ମାରୁଛି ସ୍କ୍ୱାଡ। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ ହୋଇଛି। ନିଜେ ଡିସିପି ଏହି ହ୍ୱାଟ୍ସଆପ୍ ଗ୍ରୁପର ଆଡମିନ୍ ଅଛନ୍ତି। ସମସ୍ତ ଥାନାର ଥାନାଧିକାରୀ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି। ଆପାର୍ଟମେଣ୍ଟର ସଭାପତି ଓ ସେକ୍ରେଟାରୀ ମଧ୍ୟ ଏହି ଗ୍ରୁପରେ ରହିଛନ୍ତି।
ଆମର ଗୋଟେ ସ୍ପେଶାଲ ଆଣ୍ଟି ବର୍ଗଲାରୀ ସ୍କ୍ୱାଡ୍ କରାହେଇଛି। ଆମ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଏ ସ୍କ୍ୱାଡର ମୁଖ୍ୟ କାମ ହେଉଛି to prevent burglary, to prevent night burglary, especially in the outskirts. ଏବଂ ସେମାନେ କିଛି ଦିନ ହେଲା ଆପଣ ବହୁତ ଭଲ ପରିଶ୍ରମ କରୁଛନ୍ତି ଏବଂ ସଫଳତାର ସହିତ ଆମେ ଭାବୁଛୁ ଯେ ଗୁଡ଼ାଏ କ୍ରାଇମ୍ ପ୍ରିଭେଣ୍ଟ ମଧ୍ୟ କରାହେଉଛି। ତତ୍ସଙ୍ଗେ ସଙ୍ଗେ ସ୍ପେଶାଲ ପାଟ୍ରୋଲିଂ ମଧ୍ୟ ଦିଆହେଉଛି। ଯେଉଁ ଅଞ୍ଚଳରେ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ଅଛି ସହର ମଧ୍ୟକୁ, ତାକୁ ଆମେ ରାତିରେ ସ୍ପେଶାଲ ନାକା ଦିଆହେଉଛି ପ୍ରତ୍ୟେକ ଦିନ। ତ ଏଇଟା ଗୁଡ଼ାକ ଅଲ୍ ଆର୍ ପ୍ରୋଫାଇଲାକ୍ଟିକ୍ ଆକ୍ସନ୍ ବା ପ୍ରିଭେଣ୍ଟିଭ୍ ଆକ୍ସନ୍ସ, ଯଦ୍ୱାରା ଆମେ ବହୁ ପରିମାଣରେ ଏ କେସେସଟାକୁ ରୋକିପାରିବୁ ବା ପ୍ରିଭେଣ୍ଟ କରିପାରିବୁ।
ଅଚିହ୍ନା ଲୋକଙ୍କ ଚଳପ୍ରଚଳ ଓ ସନ୍ଦିଗ୍ଧ ଗାଡ଼ି ଦେଖିଲେ ତୁରନ୍ତ ପହଞ୍ଚୁଛି ପୋଲିସ। ଯେଉଁ ଆପାର୍ଟମେଣ୍ଟର ସିସିଟିଭି କାମ କରୁନାହିଁ, ସେ ନେଇ ତୁରନ୍ତ ଭୁବନେଶ୍ୱର ଡିସିପିଙ୍କୁ ଜଣାଉଛି ସ୍କ୍ୱାଡ। ଏହି ଅପରେସନ ବେଳେ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ କାବୁ କରାଯାଇଛି, ଯେଉଁମାନେ ଦିନରେ ମଜୁରିଆ ଭାବେ କାମ କରିବା ସହ ରାତିରେ ଲୁଟପାଟ କରୁଥିବା ଖବର ପାଇଛି ପୋଲିସ। ଆଉ କିଛି ସ୍ଥାନରେ ଆନ୍ତରାଜ୍ୟ ଲୁଟେରାଙ୍କ ସନ୍ଧାନ ମଧ୍ୟ ପାଇଛି ପୋଲିସ। ବିଗତ କିଛି ଦିନ ଧରି ଆପାର୍ଟମେଣ୍ଟ ଲୁଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ପାହାଳ ଅଞ୍ଚଳରୁ ସିରିଜ ଲୁଟ୍ ହୋଇଥିଲା, ଯେଉଁ ଘଟଣା କମିଶନରେଟ ପୋଲିସ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ।
ଭୁବନେଶ୍ୱର ହେଉଛି ଆମର ସହର, capital city. There is strong suspicion that ବାହାରୁ ମଧ୍ୟ କିଛି ଗ୍ରୁପ୍ ଆସିକିରି ଏ ପ୍ରକାରର କ୍ରାଇମ୍ କରୁଥାଇ ପାରନ୍ତି। ତାର ମଧ୍ୟ ଆମେ ପ୍ୟାଟର୍ନ ଆନାଲିସିସ୍ କରୁଛୁ। ଆମେ ଯେଉଁ ଏ ପ୍ରକାରର ଏଇ ସମାନ ଢଙ୍ଗରେ ଯେଉଁ ଏରିଆ ଗୁଡ଼ାକରେ କ୍ରାଇମ୍ ହେଇଛି, ତାର ଆମେ ଡିଟେଲ୍ ଇନଫର୍ମେସନ୍ ଆମେ ମାଗିକି ତାର ପ୍ୟାଟର୍ନ ଆନାଲିସିସ୍ କରାହେଉଛି। ଏବଂ ଆମେ କିଛି ମୁଁ ଯେହେତୁ କହିଲି, ଗୋଟେ କିଛି ଇମ୍ପୋର୍ଟାଣ୍ଟ କ୍ଲୁ ମଧ୍ୟ ଆମେ ପାଇଛୁ ଯେ କେଉଁ ସମୟରେ ହେଉଛି, କେଉଁ ଅଞ୍ଚଳରେ ହେଉଛି। ଏସବୁ ଜିନିଷ ଜାଣିଲା ପରେ ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆକ୍ସନ୍ ନିଆହେଇଛି।
ପୂର୍ବରୁ ଲୁଟେରାଙ୍କୁ ଧରିବା ପାଇଁ ଛକ, ବଜାର, ଷ୍ଟେସନ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ମାରୁଥିଲା କମିଶନରେଟ ପୋଲିସ। ଏବେ ଏଭଳି ଟିମ୍ର ଗଠନ ଅପରାଧୀଙ୍କୁ ଧରିବାରେ କେତେ ସହାୟକ ହେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।